ଆଚିଭମେଣ୍ଟ ତ ଯାହା କରିଛି ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଓକେ। ବଟ୍ ମୁଁ ଖାଲି ଏତିକି କହିବି, ଏ ବିଜନେସକୁ କେବେ ଭୁଲ ବୁଝିବେନି। ଇଏ ହଁ, ବୁଝିବେନି ତ ମୁଁ କହିଦେଲି, ବଟ୍ ବିଜନେସ୍ ହେଉଛି ସବୁଠୁ ବଡ଼, ସବୁଠୁ ମାନେ ବିଗେଷ୍ଟ ମିସ୍ଅଣ୍ଡରଷ୍ଟୁଡ୍ ବିଜନେସ୍। ମାନେ ଏକୁ ଭୁଲ ବୁଝାମଣା କରିବା ଏ ବିଜନେସ୍ରେ ବହୁତ ସହଜ, କିନ୍ତୁ ଡିସିସନ୍ ନେବାକୁ ପଡ଼େ ଆପଣଙ୍କୁ। ଡିସିସନ୍ ନେବାକୁ ପଡ଼େ କି ମୁଁ ଡାକ୍ତରକୁ ପଚାରି ମେଡ଼ିସିନ ଖାଇବି ନା ଆଡ଼ଭୋକେଟକୁ ପଚାରିକି ମେଡ଼ିସିନ ଖାଇବି। ତ ଯେମିତି ଆପଣମାନେ ଟିକେ କନଫ୍ୟୁଜ୍ ହେବେ ନା, ଆପଣ ଯାଇକି ସାଙ୍ଗେ ସାଙ୍ଗେ ଆଡ଼ଭୋକେଟକୁ ପଚାରିଦେବେ ମେଡ଼ିସିନଟା କ'ଣ ଏ ତ ନାଇଁ କି? ଯେମିତି ଟିକେ କନଫ୍ୟୁଜ୍ ହେଇଯିବେ ଆପଣମାନେ, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ୟାଠୁ ତାଠୁ ଟିକେ ସଜେସନ୍ ନେଇଯିବେ। ତା ଭିତରେ ଗୋଟେ କିଏ ଥିବ, ଟିକେ ଭଲିକି କାମୁଡ଼ି ଦେବ, ମୁଁ କହୁଥିଲି ନା ନ କରିବା ପାଇଁ, ସରିଗଲା। ଆଉ ତାପରେ ସରିଗଲା। ଏ ତ
ଭୁଲ ଭୁଲ ସେଟା।
ଯଦି କେବେ ସଜେସନ୍ ନେବେ କାହାଠୁ, ତାହେଲେ ଆପଣମାନେ ନିଅନ୍ତୁ ଆପଣଙ୍କର ଅପଲାଇନ୍ ଲିଡର କିମ୍ବା ଯେଉଁମାନେ ଏ ବିଜନେସ୍ କରିକି ଅଲରେଡ଼ି ସକ୍ସେସଫୁଲ୍, ଯେଉଁମାନେ already proven leader, successful life enjoy କରୁଛନ୍ତି, ତାଙ୍କଠୁ ସକ୍ସେସ୍, ତାଙ୍କୁ ଯାଇ ପଚାରନ୍ତୁ, ସାର୍, ଏମିତି ମୋର ଅସୁବିଧା ହେଉଛି, ମୁଁ ଭାବୁଛି ମୋଦିକେୟାର ଛାଡ଼ିଦେବି। ସିଏ ଆପଣଙ୍କୁ ବଢ଼ିଆ ସଜେସନ୍ ଦେବେ, ବଢ଼ିଆ ମେଡ଼ିସିନ ଦେବେ କି ନାହିଁ? ତ ଆମେ ଯଦି ମାନେ ଏମିତି ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ପଚାରିଦେବା, ତ ଆମେ ରଙ୍ଗ ଇନଫର୍ମେସନ୍ ପାଇକି ଆହୁରି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମର ଡେଭଲପ୍ ହେବ ବିଜନେସ୍। ୟେସ୍, ଗୋଟେ ଜିନିଷ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଜମା ଡେଭଲପ୍ କରିବେନି ଏ ବିଜନେସ୍ରେ। ଏ ବିଜନେସ୍ ଆଉ ଗୋଟେ ସିକ୍ରେଟ୍ କହିଦେଉଛି। ଯଦି ମୋତେ ପଚାରିବେ ଏସବୁ ଜିନିଷ ମୁଁ କେମିତି ପାଉଛି, ଆଉ ଗୋଟିଏ ଆନ୍ସର୍, ମୁଁ 25-26 ବର୍ଷ ହେଲା ମୋଦିକେୟାରରେ ଅଛି। ଯଦି ଆପଣ ବିଜନେସ୍ରେ ରହିବେ, ବିଜନେସ୍ ଅଟୋମେଟିକ୍ ଆପଣଙ୍କୁ ସଫଳତା ଦେବ। ୟେସ୍, ସୋ ଆସ ସେଲିବ୍ରେଟ୍ କରିଦେବା।